ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ସିଧାମୂଳାଠାରେ ରାଜନୈତିକ ହିଂସାରୁ ନାବାଳିକା ଅପହରଣ। ଅପହୃତା ନାବାଳିକା ସିଧାସଳଖ ବିଜେଡି ସଭାପତିଙ୍କ ସୁପାରି କିଲର ବୋଲି କହୁଥିବା ବେଳେ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ପୋଲିସକୁ ଘଟଣା ବିଷୟରେ ଜଣାଇବା ପ୍ରାୟ 2 ଘଣ୍ଟା ପରେ ଜଣେ ଏଏସ୍ଆଇ ସାଙ୍ଗରେ ଜଣେ ହୋମଗାର୍ଡକୁ ଧରି ଘଟଣାସ୍ଥଳରେ ପହଞ୍ଚିଥିଲେ। ଗ୍ରାମବାସୀଙ୍କ ଦ୍ୱାରା ଅଟକ ରହିଥିବାରୁ ସେ ଖଣ୍ଡପଡ଼ା 221କୁ ଫୋନ୍ କରିଥିଲେ। ଫଳରେ ସେ ଫୋନ୍ ରିସିଭ୍ କରିନଥିଲେ। ପରେ ସେ ଆରକ୍ଷୀ ଅଧୀକ୍ଷକଙ୍କୁ ଜଣାଇଥିଲେ। ଏହାପରେ ଏଏସ୍ଆଇ କୌଶଳ କ୍ରମେ ଖସି ପଳାଇଥିଲେ। କିନ୍ତୁ ପ୍ରାୟ 22 ଘଣ୍ଟା ପାର ହୋଇଯାଇଥିଲେ ମଧ୍ୟ କୌଣସି ପ୍ରଶାସନର ଦେଖା ନାହିଁ। ଏହି ପ୍ରଶାସନ ବାବୁମାନେ ବିପକ୍ଷ ଦଳର ଇସାରା ପାଇବା ମାତ୍ରେ ଆସି ପହଞ୍ଚି ଉକ୍ତ ଗୋଷ୍ଠୀଙ୍କ ଉପରେ ଆକ୍ସନ ନେଉଛନ୍ତି। ନାରୀଙ୍କୁ ସମ୍ମାନ ଦେବା ପରିବର୍ତ୍ତେ ରେପ୍ ଆଣ୍ଡ ମର୍ଡର କରିବାରେ ପଛାଉନାହାନ୍ତି ସରକାରୀ ଦଳ। ପ୍ରଶାସନ ସରକାରଙ୍କ ଚାମଚା ହୋଇ ଅନ୍ୟ କାହା କଥା ଶୁଣୁନାହାନ୍ତି।
କାଲି ଘଟଣାକୁ ନେଇକି ଆଉ କ'ଣ କହିବି? ରାଜନୈତିକ ଶତ୍ରୁତାରେ ମୋ ଝିଅକୁ କାଲି ବଳି ପକାଇବାକୁ ଚାହିଁଲେ। କାଲି ତାକୁ ମାରି ଦେଇଥାନ୍ତେ। ଭଗବାନଙ୍କ ଆଶୀର୍ବାଦରୁ କେମିତି ମୋ ଝିଅ ବଞ୍ଚିଗଲା। ଏଇ କ'ଣ ଏଇ ଗାଁର ସମ୍ମାନ? ମା ଝିଅଙ୍କୁ ବଳି ପକାଇବା, ଏହା କ'ଣ ରାଜନୈତିକ ଖେଳ? ତାଙ୍କର କ'ଣ ଝିଅ ନାହାନ୍ତି ନା ମା ନାହାନ୍ତି ନା ଭଉଣୀ ନାହାନ୍ତି? ମୋ ଝିଅ କ'ଣ ବଳି ପଡ଼ିବାରେ କ'ଣ କାରଣ? ରାଜନୀତି ରାଜନୀତି ବାଟରେ ଯାଉ, ଲୋକମାନେ ନିଜ ଖୁସିରେ ଯାହାକୁ ଦେଉଛନ୍ତି ଦିଅନ୍ତୁ ଭୋଟ, କିନ୍ତୁ ମୋ ଝିଅ କାହିଁ ବଳି ପକାଇବାକୁ ଚାହିଁଲେ? ତାକୁ ମୋର ଜବାବ ଦରକାର ସେ କଥାର। ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ନିଷ୍କ୍ରିୟ, କିଛି ଏପର୍ଯ୍ୟନ୍ତ ଷ୍ଟେପ୍ ନେଉନାହାନ୍ତି। ଖାଲି ଆସିଲେ, କାଲି ରାତିରେ ବସିଲେ, ଲେଖା ନେଇକି ଚାଲିଗଲେ। କାହିଁ ଆଜି ଆସିକି ହେଇଗଲାଣି 12 ଘଣ୍ଟା। ଜନସାଧାରଣଙ୍କୁ ଏ କହିବା ପାଇଁ ଚାହିଁବି, ଏଇଠି ଦେଖନ୍ତୁ ନ୍ୟାୟ। ଇଲେକ୍ସନରେ ହାର ଜିତ ଫେସଲା ହେଇନି। ସେ ଯଦି ଆଜିଠାରୁ ମା ଭଉଣୀଙ୍କର ଇଜ୍ଜତ ନେଲେଣି, କାଲିକି କ'ଣ ହେବ ଏଇଟା ଆପଣମାନେ ନିଜେ ଜାଣନ୍ତୁ। ତେଣୁକରି ସେଇ ଅନୁସାରେ ନିଜ ମତ ପରିବର୍ତ୍ତନ କରିବେ, କ'ଣ କରିବେ ଆଗକୁ ନିଷ୍ପତ୍ତି ଆପଣଙ୍କ ହାତରେ, କେଉଁ ବାଟରେ ଯିବେ।
ଏବେ ଆମ ଝିଅକୁ କିଡନାପ କରିକି ନେଇଗଲେ। ଆମର ବୋପା ଭାଇ କେହି ନଥିଲେ ଘରେ, ସମସ୍ତେ ଥିଲେ। ସେ ତିନି ଜଣ ଆସିକି କିଡନାପ କରିକି ଘରୁ ନେଇକି ଯାଇଛନ୍ତି। ଆଉ ମା ଭଉଣୀ ଆମକୁ ରକ୍ଷା କର, ଆମେ କେମିତି ଚଳିବା? ମାନେ ଗାଁ ଭାଇମାନେ ଯାହା କହିବେ, ଆମେ ଝିଅଟାକୁ ରକ୍ଷା କରିବା ନା ବାହାରକୁ ପକେଇଦେବା?
ମୁଁ ଜଣେଇବାକୁ ଚାହୁଁଛି, ଗୋଟେ ଝିଅକୁ କିଡ଼ନାପ୍ କରାଗଲା। ଆମ ଗାଁର ଝିଅ ସେ, ଆମର ବି ମଧ୍ୟ ସେ ଝିଅ। ଆଜି ତାଙ୍କ ଝିଅକୁ କିଡ଼ନାପ୍ କରାହେଇଛି, କାଲି ଆଉ କାହା ଝିଅକୁ ଏମିତି କିଡ଼ନାପ୍ କରିବେ। ଏଇଟା ରାଜନୀତିର ଖେଳ ନୁହଁ, ଏଇଟା ହେଉଛି କ୍ରିକେଟ କାମ। ରାଜନୀତି ବାଟରେ ରାଜନୀତି, କିନ୍ତୁ ଏଇଭଳିଆ କାମ ଦୁର୍ନୀତି, ଘରେ ବସିକି ଗାଁରେ ବସିକି ବାଡ଼େଇବା ଆଉ ଝିଅକୁ କିଡ଼ନାପ୍ କରିବା, ଏଇଟା କ'ଣ ରାଜନୀତି କୁହାଯାଏ? ମା ମାଉସୀଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ସୂର୍ଯ୍ୟ
ସିଧାମୂଳାରୁ ପ୍ରଦୀପ ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।